ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲରେ ଥିବେ। ଆଉ ଚାଲନ୍ତୁ, ଆଜି ଇଭିନିଂ ଟାଇମ୍ ଗୋଟେ ବ୍ଲଗ୍ ତିଆରି କରିବା। ଆଉ କିଛି ତ ଦିନ ସାରା ଆଜି ହେଇନି। ଆଉ ଚାଲନ୍ତୁ ଦେଖିବା, ଆଜି ଏବେ ରାସନ ଜିନିଷ ଆସିଲା। ଆଉ ରାସନ କେତେ ଗୁଡ଼ିଏ ଆସିଛି ଆଗ ଦେଖିଦେଉଛି। ସବୁ ରାସନ ସରିଥିଲା ଆଉ କିଛି ବି ମାନେ ନଥିଲା, ଖାଲି ଏମିତି ଅଳ୍ପ ଅଳ୍ପ ଥିଲା ସବୁ ଜିନିଷ। ଆଉ ଚାଲନ୍ତୁ ଦେଖିବା, ଏବେ ରାସନ ଜିନିଷ ତ ଆସିଲା ଆଉ ନାନୀ ତାକୁ ଏବେ ସଜାଡ଼ୁଛନ୍ତି, ରାସନ ଜିନିଷ ସବୁ ଭର୍ତ୍ତି କରୁଛନ୍ତି। ସବୁ ମାନେ ରାସନ ଜିନିଷ ଆସିଥିଲେ, କାହିଁକିନା ତାଙ୍କୁ ଦୋକାନ ତ ଲିଷ୍ଟ ଦେଇ ଦେଇଥିଲେ ଭାଇ, ଆଉ ସେ ତାପରେ ମାନେ ସବୁ ଜିନିଷ ବାହାର କରିଦେଇଥିଲେ। ଆଉ କ'ଣ ଆସିଛି କ'ଣ ନାହିଁ ନାନୀ ତାକୁ ମିଳାଉଛନ୍ତି। ଆଉ ଚାଲନ୍ତୁ ଦେଖିବା ଏବେ ଆମର ରାସନ କ'ଣ କ'ଣ ଆସିଛି। ଆଉ ସବୁ ତ ମ୍ୟାଗିଠୁ ଆରମ୍ଭ କରିକି ପାସ୍ତା, ମାନେ ସବୁ ଯେତେ ଜିନିଷ ସବୁ ଆସିଛି, ସରିଯାଇଥିଲା। ଆଉ ଆଜି ହେବ ସୋୟାବଡ଼ି ଚିଲି ଆଉ ରୁଟି, ମାନେ ଏମିତି ଯାହା ଯାହା ହେବ। ଆଳୁ ପୋଟଳ, ମାନେ ପୋଟଳ କୋରମା ହେଇଥିଲା ବେଳାର ଅଛି ବି, ମାନେ ଖରାବେଳ ରହିଥିଲା ଅଛି। ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ସବୁ ରାସନ ଜିନିଷ ଆସିଛି, ଦେଖିଦେବା, ତାପରେ ରୋଷେଇ ଆରମ୍ଭ କରିବା। ଆଉ ବହୁତ କାମ। ଆଉ ଚାଲନ୍ତୁ ଏବେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ ସାଙ୍ଗମାନେ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, please like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଚାଲନ୍ତୁ। ଆଉ ରାସନ ଜିନିଷ ତ ମ୍ୟାଗି, ଏଠି ଲୁଣ ସବୁ ଏମିତି ଆସିଛି। ଆଉ ଡବାରେ ବି ଭର୍ତ୍ତି କରିଦେଇଛୁ। ଆଉ ଯାହା ନାନୀ ସବୁ ଭର୍ତ୍ତି କରିକି ଏବେ ସଜାଡ଼ିଲାଣି। ଅଟା ଆଉ ସବୁ ପାମ୍ପଡ଼ ସବୁ ଏମିତି ଅଛି, ସବୁ ଜିନିଷ ତ ଆସିଛି। ଆଉ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ରଖିଦେବା। ଆଉ କ'ଣ କ'ଣ ଆସିଛି ସବୁ ନାନୀ ତାର ଦେଖିକି ସବୁ ମିଳଉଛନ୍ତି, କାହିଁକିନା ସବୁ ମାନେ ରାସନ ଜିନିଷ ତ ସବୁ ଆସିଛି। ଏଠି ମଟର, ବୁଟ, ଡାଲି ସବୁ ବି ଆସିଛି ସବୁ ପ୍ରକାର। ଆଉ ବିସ୍କୁଟ ତଳେ ଅଛି। ଆଉ ଏଇଟା ହେଉଛି ବୁଟ, ମାନେ ବଡ଼ ଚଣା ବୁଟଟା। ଆଉ ଏଠି ଗୁଡ଼ ଆସିଛି, ଭେଲଗୁଡ଼। ଆଉ ଏଠି ବିସ୍କୁଟ, ଏମିତି ସବୁ ଜିନିଷ ଅଛି। କାହିଁକିନା ମାନେ ରାସନ ଜିନିଷ ଯେତେ ଆଣିଲେ ତ ଗୋଟେ ମାସ ଶେଷ ଟିକେ, ମାନେ ତା ଭିତରେ ବି ଆହୁରି ବହୁତ ଜିନିଷ ଆସୁଛି। କିନ୍ତୁ ଛୁଆମାନେ ସକାଳ ଟିଫିନଟା ବେଶୀ ଦରକାର, ପାସ୍ତା ମାନେ ତାଙ୍କ ପାଇଁ ସିମେଇ, ମାନେ ସକାଳ ଟାଇମ୍ଟା ବେଶୀ ଛୁଆମାନଙ୍କର ଦରକାର। ଆଉ ଏଠି ବି ସବୁ ତେଲ ସବୁ ଆସିଛି, ଆଉ ରିଫାଇନ୍, ସୋରିଷ ତେଲ। ଆଉ ଚାଲନ୍ତୁ ଦେଖିବା, ତେଲ ତ ଏତକ ମାସ ଶେଷରେ ସରି, ମାନେ ମାସ ଭିତରେ ସରିକି ପୁଣି ତେଲ ଅଣାଯାଏ। ଆଉ ଏଠି ସବୁ ମାନେ ବିସ୍କୁଟ, ମାନେ ସବୁ ଆଇଟମ୍ର ବିସ୍କୁଟ ଅଣାଯାଇଛି। ଆଉ ଚାଲନ୍ତୁ ଦେଖିବା, ତଳେ ଅଛି ପାସ୍ତା ସବୁ ଏମିତି ସଜାଡ଼ୁଛନ୍ତି। ଆଉ ଏଠି ସବୁ ଡାଲି। ଆଉ ଚାଲନ୍ତୁ ଦେଖିବା, ଟମାଟୋ ସସ୍, ଆଉ ଏଠି ସବୁ ଅଣାଯାଇଛି। ଆଉ ଏବେ ଜଲ୍ଦି ଜଲ୍ଦି ଟମାଟର ତ କେବେ ଫ୍ରିଜରେ ଆମେ ରଖୁନି, ଆଉ ଏମିତି ଝୁଡ଼ିରେ ଦେଇକି ତା ଉପରେ ଗୋଟେ ମାନେ କପଡ଼ା ଗୁଡ଼େଇ ଦେଉ, ବହୁତ ଦିନ ଯାକେ ରହେ। କାହିଁକିନା ଟମାଟୋଟା ମାନେ ଫ୍ରିଜରେ ରହିଲେ ଭଲନି, କିନ୍ତୁ ମାନେ ବାହାରେ ରହିଲେ ବହୁତ ଦିନ ଯାଏ ବି ରହେ। ଆଉ ଏଠି ସବୁ ତ ଜିନିଷ ଆସିଛି। ଆଉ ଏବେ ସବୁ ନାନୀ ସଜାଡ଼ୁଛନ୍ତି, ତାର ସବୁ ମିଳଉଛନ୍ତି ନାନୀ, କ'ଣ କ'ଣ ଆସିଛି କ'ଣ ନାହିଁ ସବୁ। କିନ୍ତୁ ପ୍ରାୟ ଆସିଯାଇଛି ଜିନିଷ, ଆଉ ଯାହା ମାନେ ଆସିନି ପରେ ଆସିବ। ଏଠି ନାନୀ ସବୁ ଜିନିଷ ବାହାର କରିକି ଦେଖୁଛନ୍ତି। ଆଉ ଏଠି ଦେଖନ୍ତୁ, ସବୁ ବିସ୍କୁଟ ଆସିଛି। ଆଉ ଛୁଆମାନଙ୍କ ପାଇଁ ତ ମ୍ୟାରିଗୋଲ୍ଡ, ମାନେ ସବୁ ବିସ୍କୁଟ ଛୁଆମାନେ ଖାଆନ୍ତି, କିନ୍ତୁ ସକାଳେ ମ୍ୟାରିଗୋଲ୍ଡ, ମାନେ ଛତୁଆ ମ୍ୟାରିଗୋଲ୍ଡ ମିଶେଇକି ଏକାଠି ଦିଆଯାଏ ଛୁଆମାନଙ୍କୁ। ଆଉ ଏଠି ମିକ୍ସଚର୍, ଚିନି, ମାନେ ଯାହା ବି ସବୁ ଏମିତି ଅଛି। ଆଉ ନାନୀ ସବୁ ଏଠି ସଜାଡ଼ୁଛନ୍ତି। ଆଉ ସବୁ ମସଲା ଜିନିଷ ବି ଆସିଯାଇଛି। ଆଉ ଏବେ ତ ନାନୀ ରଖୁଛନ୍ତି, ଆଉ ରଖି ସାରିଲା ପରେ ହେବ ରୋଷେଇ।
ଭଲ ଲାଗୁନି? ଲୁଣ ଲାଗିନି? ଲୁଣ ଲାଗିନି ହେଲା।
ଏବେ ତ ହେଇଗଲା ସୋୟାବଡ଼ି ଚିଲି, ଆଉ ସମସ୍ତେ ଖାଇବେ ଛୁଆମାନେ। ଆଉ ରନି ତ ସେ କେତେବେଳୁ ଆସିକି ମାଗିଲାଣି। ଆଉ ଚାଲନ୍ତୁ ଏବେ ଦେଖିପାରିଲିନି।
ଆମର ଆଜି ରାତି ଖାଇବା ହେଇଛି ସୋୟାବଡ଼ି ଚିଲି ଆଉ ରୁଟି, ଅଟା ପିଠା।
ସୋୟାବଡ଼ି ଚିଲିଟା।
ଖାଇବୁ ରହ। କେତେ ସୁନ୍ଦର ହେଇଛି, ନାନୀ କରିଛନ୍ତି। ଜଣେ ଟ୍ରେ ନେଇକି ଆସିଲା, ସେ ଖାଇବ।
ଅଟା ପିଠା
କୋବି କୋବି
କୋବି ଚିଲି ସବୁ କରିବୁ।
ଗୋଟିଏ କୋବି।
ଖାଇବ, ତାକୁ ଭୋକ ପ୍ରବଳ।
Hello, hi friends, good morning. ଇଏ ତ ହେଉଛି ସକାଳର ଭିଡ଼ିଓ, ମର୍ଣ୍ଣିଂ ଟାଇମ୍ର। ଆଉ ଏବେ ଆମେ ମର୍ଣ୍ଣିଂର ମାନେ ଖାଇଦେଉଛୁ। ଆଉ ସବୁ ଟିଫିନ୍ ଆସିଥିଲା ଆଉ ସିମେଇ ଘରେ ହେଇଥିଲା। କାଲି ତ ରାସନ ଜିନିଷ ରଖିକି ମାନେ ଆହୁରି ମାନେ ଟାଇମ୍ ହେଇଗଲା, ବହୁତ ରାତି ହେଇଗଲା। ଆଉ 12:30 ଗୋଟେ ଟାଇମ୍ ପୁରା ହେଇଗଲା। ଆଉ ଏବେ ନାନୀ ମୁଁ ସବୁ ପୁଣି ରଖିଦେଉଛୁ ସକାଳେ। ଆଉ ମାନେ ସବୁ ଭେଲୁଗୁଡ଼ା ସବୁ ଡବାରେ ଭର୍ତ୍ତି କରିକି ସବୁ ଜିନିଷ ଗୁଡ଼ା ରଖିଦେଉଛୁ। ଆଉ ଏବେ ଜଲ୍ଦି ଜଲ୍ଦି ରଖିଦେବା। ଜଗନ୍ନାଥ ସାଙ୍ଗମାନେ, ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲ ଥିବେ। ଆଉ ସକାଳୁ ତ ସବୁ ଟିଫିନ୍ ବି ଖାଇକି ଏବେ ନାନୀ ମୁଁ ଖାଇଦେଲୁ, ସମସ୍ତେ ଖାଇକି। ଆଉ ଛୁଆମାନେ ନାହାନ୍ତି, ଛୁଆମାନେ ଟ୍ୟୁସନ୍ ଯାଇଛନ୍ତି। ଆଉ ମୋତେ ବହୁତ ଶୀତ ହେଉଛି। ଆଉ ଏଠି ଦେଖ, ମୁଁ ଅଣ୍ଡା ମଗେଇଛି। ଆଉ ଏଇ ଖୁଡ଼ିଙ୍କ ଘର, ତାଙ୍କର ଅଛି ଦୋକାନ। ଆମେ ଯାହା ଜିନିଷ ଦରକାର ମାନେ ଏଠୁ ଆଣୁ। ଆଉ ଅଣ୍ଡାଟା କାଲି ମନେ ନାହିଁ, କହିନଥିଲା ଆଣିବା ପାଇଁ। ଆଉ ଆଜି ତାପରେ ଖୁଡ଼ିଙ୍କ ଘରୁ ଅଣ୍ଡା ନେବୁ, କାହିଁକିନା ତାଙ୍କର ଦୋକାନ ଦେଇଛନ୍ତି। ଆଉ ଏ ପାଖେ ଡାକିଲେ ତାଙ୍କର ଦିଅନ୍ତି ସବୁ ଜିନିଷ। ଆଉ ଯାହା ବି ଜିନିଷ ଦରକାର ହୁଏ, ଆମେ ସବୁ ଏ ପାଖେ ନେଇଯାଉ, ପଛ ପାଖେ ବାଇପାସ୍ ରାସ୍ତାରେ। ଆଉ ଦେଖନ୍ତୁ, ଏବେ ନା ଏଠି ତାର ବାଡ଼ ଦିଆଯାଇଛି, ଆମେ ଗୋଟେ ବାଉଁଶରେ ନେଉ। ଆଉ ଦେଖନ୍ତୁ, ଅଣ୍ଡା ମିଳିଗଲା। କମ୍ ଥିଲା, 9ଟା ଥିଲା, ମାନେ ମୁଁ ଆଣିଥାନ୍ତି 12ଟା ଖଣ୍ଡେ, 9ଟା ଥିଲା। ଆଜି ଅଣ୍ଡା ଝୋଳ ହେବ, ଆଳୁ ଅଣ୍ଡା ଝୋଳ। ଏବେ ତ ଏଠି ଅଣ୍ଡା ମାନେ ସିଝେଇ ଦେଇଛି। ଆଉ ଅଣ୍ଡାରେ ଲୁଣ ଟିକେ ପକାଇଦେବା, କାହିଁକିନା ଅଣ୍ଡାରେ ଲୁଣ ପକାଇଲେ ତ ଶୀଘ୍ର ମାନେ ସିଝିଯାଏ। ଆଉ ଏ ପାଖେ ଭାତ ହେଉଛି, ଭାତ ଫୁଟି ଆସିଲାଣି ଆଉ ମାନେ ଭାତ ବି ହେଇଯିବ। ଆଉ ଚାଲନ୍ତୁ, ଅଣ୍ଡାରେ ଆଉ ଟିକେ ତେଲ ପକାଇଦେବା, କାହିଁକିନା ତେଲ ଟିକେ ପକାଇଦେଲେ ମାନେ ଅଣ୍ଡାଟା ବହୁତ ଜଲ୍ଦି ସିଝିବ ଆଉ ତାର ଚୋପାଟା ଭଲସେ ଛାଡ଼ିବ। ବାଇଗଣ କେମିତି ହେଉଛି, ସ୍କୁଲରୁ ଆସିକି ଗାଧେଇକି ସେ କେମିତି କରୁଛି। ଆଉ ଚାଲନ୍ତୁ ଦେଖିବା ଆଜି ଖରାବେଳର କ'ଣ ଖାଇବା ହେଇଛି। ଆଉ ବହୁତ କାମ ଥିଲା ଆଜି, ସବୁ ରୋଷେଇ ଘର ରଖାରଖି କରିକି ଏବେ ରୋଷେଇ ଘର ସବୁ ମାନେ ସରିଗଲା। ରଖିବା, ଆଉ ମୁଁ ଦେଖେଇଦେବି, ପରେ ଦେଖେଇଦେବି କେମିତି ଜିନିଷ ସବୁ ରଖିଲୁ ସଜାଡ଼ିକି। ଆଉ ଚାଲନ୍ତୁ ଦେଖିବା ଆଜି ଖରାବେଳର ଖାଇବା ଆମର କ'ଣ କ'ଣ ହେଇଛି। ବଢ଼ିଆ ଖାଇବା ହେଇଛି ଆଜି। ଚାଲନ୍ତୁ ଦେଖିବା ଆମର ଖାଇବା ଆଜି କ'ଣ କ'ଣ ହେଇଛି। ନାନୀ ସବୁ କରୁଛନ୍ତି, ମୁଁ ତ ସବୁ ଘର ମାନେ ବାସନ ବାସନ ମାଜିକି ପୋଛା ମାରୁଥିଲି। ଆଉ ଚାଲନ୍ତୁ ଦେଖିବା ନାନୀ ଆଜି କ'ଣ କ'ଣ ସବୁ ରୋଷେଇ କରିଛନ୍ତି। ମିଶିକି କଲୁ, ମୁଁ ମସଲା ଫସଲା ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ସବୁ କଲୁ। ଏଠି ଆମର ଟମାଟୋ ଖଟା, ଆଉ ଟମାଟୋ ଖଟା ଦେଖ କେତେ ବଢ଼ିଆ ହେଇଛି। ଆଉ ଏଠି ସୋରିଷ ଦେଇକି ଭେଣ୍ଡି ଖଟା। ଆଉ କାହିଁକିନା ଭାଇ ତ ଖାଇବେନି ଭେଣ୍ଡି ଖଟା, କି ଛୁଆମାନେ ଖାଇବେନି ଭେଣ୍ଡି ଆମ୍ବୁଲ ଖଟା, ସେଥିପାଇଁ ଏଠି ଭେଣ୍ଡି ଆମ୍ବୁଲ ଖଟା କରିଦେଇଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭେଣ୍ଡି ଆମ୍ବୁଲ ଖଟା। ଦେଖନ୍ତୁ, ଝରକାରେ ବହୁତ ଖରା ଆସୁଛି, ଗ୍ୟାସ୍ ପାଖ ବହୁତ ହବ ଏତିକିରେ। ଏଠି ଆମର ଆଳୁ ଅଣ୍ଡା ଝୋଳ କେତେ ସୁନ୍ଦର ହେଇଛି, ନାନୀ କରିଦେଇଛନ୍ତି। ସବୁ ହିସାବରେ କରାହେଇଛି ଅଣ୍ଡା ଝୋଳ। ରହ, ଖାଇବୁ। କ'ଣ ଖାଇବୁନି ଯେ? ଆମେ ଆଜି ଖାଇବୁନି। ବାଇଗଣର ଚର୍ମ ମୁଚା ହେଇଛି, ଶୀତକୁ ଏମିତି ହେଇଛି, ଶୀତକୁ ସେ ମୁଚା ହେଇଯାଇଛି। ଥଣ୍ଡାରେ ରହୁଛି ନା ଫ୍ରିଜ ତା। ଏବେ ହେଇଗଲା ବାଇଗଣ ଭଜା। ଦେଖନ୍ତୁ କେତେ ସୁନ୍ଦର ବାଇଗଣ ଭଜା ହେଇଛି। ଆଉ ମାଆଙ୍କ ପାଇଁ ବାଇଗଣ ଭଜାଟା ହେଉଛି। ଆଉ ସମସ୍ତେ ତ ଅଣ୍ଡା ଖାଇବେ, ମାନେ ଟମାଟୋ ଖଟା, ଅଣ୍ଡା, ଭେଣ୍ଡି ଖଟା ହେଇଛି। ଆଉ ମା ସେ ଖାଆନ୍ତିନି ଆମିଷ କେବେ, ସେ ଖାଇବେ। ଆଜି ପୋଡ଼ାପୋଡ଼ି ହେଇଛି ଚୁଲିରେ, ମାମାଙ୍କର ଚୁଲିରେ ସାରୁ, ଆଳୁ ଆଉ ଟମାଟୋ ପୋଡ଼ିବି, ସବୁ ମାଆଙ୍କ ପାଇଁ ହେବ। ଆଉ ଚାଲନ୍ତୁ, ଭଜାଟା କେତେ ବାଇଗଣ ଭଜା ଦେଖ, ଖରା କାଟୁଛି ଗ୍ୟାସ୍କୁ, ମାନେ ବହୁତ ଖରା। ତେଲ ସରିଯାଇଛି, ତେଲ ବାହାର କରିବାକୁ ପଡ଼ିବ। ଏବେ ବାଇଗଣ ଭଜା ହେଇଗଲା। ଦେଖନ୍ତୁ ମାନେ କେତେ ସୁନ୍ଦର ଗ୍ୟାସ୍କୁ ମାନେ ଖରା ଆସୁଛି, ମାନେ ଏଠି ଝରକାରେ ଖରା ଆସୁଛି। ବଢ଼ିଆ ହେଇଛି ବାଇଗଣ ଭଜା। ଏବେ ରୋଷେଇ ସରିଗଲା ଆଉ ମା ଖାଇବେ। ଆଉ ମାଆଙ୍କ ପାଇଁ ଆମ୍ବୁଲ ମାନେ ଭେଣ୍ଡି ଖଟା କେତେ ସୁନ୍ଦର ହେଇଛି। ଏବେ ସବୁ ମାଆକୁ ଦେଇଦେବା ଖାଇବା ପାଇଁ, କାହିଁକି ଟାଇମ୍ ବି ବହୁତ ହେଇଗଲାଣି। ଏବେ ନାନୀ ପାଇଁ ମା ବାଢ଼ୁଛନ୍ତି ଆଉ ମୁଁ ଏବେ ଖଟା ନେଇଦେଉଛି। ଆଉ ଦେଖ, ଆଜି ମା ଖାଇବା ହେଇଛି ପୋଡ଼ାପୋଡ଼ି, ମାନେ ବାଇଗଣ ଭଜା ଆଉ ଭେଣ୍ଡି ଖଟା। ଆଉ ମା ଖାଇବେ ଏବେ, ମା ଧୋଇବା ପାଇଁ ଯାଇଛନ୍ତି। ଆଉ ଏ ଗଧିଆ ଆସିକି 2ଟାରୁ ମାନେ କେମିତି ଗାଧେଇନି ଏପର୍ଯ୍ୟନ୍ତ। ତ ଖାଇ ପିଇ ସାରିଲୁ। ଆଉ ଖାଇ ପିଇ ସାରିଲା ପରେ ମାନେ ଛୁଆମାନେ ବି ଆସିଲେଣି, ଛୁଆମାନେ ବି ଖାଇସାରିଲେଣି। ଆଉ ଏ ପିନ୍ଧିନି, ଡ୍ରେସ୍ ପିନ୍ଧିନି, ତୁ ଦେଖେଇବିନି। ଆଉ ଚାଲନ୍ତୁ ଦେଖିବା। ଆଉ ମୋର ନୂଆ ଦୋକାନ ଆଉ ଆଜି ଓପନିଂ ହେଇଛି।
ଆଉ ଚାଲନ୍ତୁ ଟିକେ କନଫ୍ୟୁଜ୍ ସମସ୍ତଙ୍କୁ କରିବା। ରିଷି, ରିଧି ଆଉ କ'ଣ ରନି, ସବୁ ଆସ ଦେଖିବ ମୋ ନୂଆ ଦୋକାନ କେମିତି ମୁଁ ଓପନିଂ କରିଛି। ଆସ, ହଁ, ଆସ ସମସ୍ତେ ଦେଖିବ ମୋ ନୂଆ ରୋଷେଇ। ଆସନ୍ତୁ ଦେଖିବା ମୋର ନୂଆ ଦୋକାନ ଓପନିଂ।
ଏଇଠି
ଦେଖନ୍ତୁ ମୋ ନୂଆ ଦୋକାନ। ଦେଖ ସବୁ ରାସନ ଜିନିଷ କେମିତି ରଖାହେଇଛି। ଆଉ ଏଠି ବି ସବୁ ଫୁଲ ହେଇଛି। ଆଉ ତଳରେ ସବୁ ରାସନ ଜିନିଷ ଦେଖ ଏଠି ସବୁ ହେଇଛି।
ମୁଁ ଦେଖି
ଏଠି ମୋ ନୂଆ ଦୋକାନ ଦେଖ କେମିତି ଲାଗୁଛି, କେତେ ସୁନ୍ଦର ହେଇଛି।
ମୁଇଁ ଚାଲିବି।
ଆଉ ଦେଖନ୍ତୁ ଦୋକାନ କେମିତି ହେଇଛି, କେମିତି ଲାଗୁଛି ଦୋକାନ। ଆଉ ସବୁ ତ ରାସନ ଜିନିଷ ବି ରହିଗଲା। ଛୁଆମାନଙ୍କୁ ଡାକି ଆଣିଲି, ମାନେ ମୋ ନୂଆ ଦୋକାନ ଆସ ଦେଖିବ ବୋଲି। ଆଉ ଇଏ ଯିବେ ପୁରା ଦୌଡ଼ି ଆସି। ଦେଖିଲ ଏଇ ମୋ ଦୋକାନ ଦେଖିଲ? ଖାଇବ ଭେଲକୁଡ଼। ତୁ ଛୋଟଟେ ଖା, ତୁ ଛୋଟ ନା। ହଁ ଚାଲ ଏବେ ଛୁଆଙ୍କୁ ଶୁଆଇ ଦେବା। ସତରେ ମୁଁ ନୂଆ ଦୋକାନ ଓପନିଂ କରିଥିଲି, ଛୁଆମାନେ ମୋ ପଛ ପଛ ପୁରା ଦୌଡ଼ି। ରିଆନ କ'ଣ ଭାବିଥିଲ ନୂଆ ଦୋକାନ? ଆସ ରିଧି, ରିଧି। ଏବେ ତ ଦୋକାନ ଦେଖା ସରିଲା। ଆଉ ଦେଖ ମୋ ବାଡ଼ିରୁ ଆଣିକି ମୁଁ ଗୋଲାପ ଫୁଲ କେମିତି ସଜାଡ଼ିଛି ବାଉଲରେ ପାଣି ଦେଇକି, ଆଉ ପଥର ମାନେ ଥିଲା। ଆଉ ଏଠି ଗୋଲାପ ଫୁଲ କେତେ ସୁନ୍ଦର ହେଇଛି, ଫ୍ରେଶ୍ ଫ୍ରେଶ୍ ଗୋଲାପ। ଶୋଇବା ପାଇଁ ଯାଇଥିଲି, ନାନୀ ଜମା ବି ଶୁଆଇ ଦେଲେନି। ଆଉ ମୋତେ ବହୁତ ନିଦ ଲାଗୁଛି। ଆଉ ଆଜି ହେବ ସୁଜି କାକରା, ସନ୍ଧ୍ୟା ଟାଇମ୍ରେ ସୁଜି କାକରା। ଏବେ ନଡ଼ିଆ ଦେବି। ନିଦ ଲାଗୁଛି ବହୁତ। ଏଇ ମାମାଟି ମୋର ଶୋଇକି ଉଠିଲା।
ତିନି ନାତି ଆଉ।
ହଉ ଚାଲନ୍ତୁ ସୁଜି କାକରା କରିଦେବା ଜଲ୍ଦି ଜଲ୍ଦି। ଆଉ ଏଠି ପୋଡ଼ କରିଦେବା ଏବେ। ରିଧି ମାମା ଏବେ ଟ୍ୟୁସନ୍ ଯିବା, ବାହାର କରିଦେବା।
ଟ୍ୟୁସନ୍ ଯିବେ ବୋଲି ରିଧି ମାମା ଏଠି କାନ୍ଦୁଛନ୍ତି।
ଟ୍ୟୁସନ୍ ଯିବେନି ଯିବନି ବୋଲି କାନ୍ଦୁଛ କି? କମ ଗୁଡ୍ ଗୁଡ୍ ଗାର୍ଲ। ଆମର ଏଠି ଜନ୍ତୁଣି ହେଉଛି ସୁଜି କାକରା ପାଇଁ। କ'ଣ ଚାଲିଛି ମାମା? ନାନୀ କରୁଥିଲେ। ଆଉ ନାନୀ ତ ସେ ଭାଇଙ୍କ ପାଇଁ ଜ୍ୟାକେଟ୍ ନେଇକି ଯାଇଛନ୍ତି, ବାହାରେ ଗେଟ୍ ବାହାରେ ଅଛନ୍ତି ଭାଇ। ଆଉ ଏଠି ମୁଁ ଚଲେଇ ଦେଉଛି ଟିକେ। କ'ଣ କ'ଣ ପୁରା ଥଣ୍ଡା ଅଛି, ମୁଁ ତାତୁନି, ଦେହ ଗରମ ହେଇନି ତ। ନାଇଁ ନାଇଁ, ଗରମ ଅଛି। ସେ ଟ୍ୟୁସନ୍ ଯିବ ବୋଲି ମାନେ କେତେ ବାହାନା ଅଛି, ମୋ ଦେହ ଗରମ ଅଛି, ଜ୍ୱର ହେଉଛି, କାଶ ହେଉଛି, ସବୁ ଅଛି। ଲାଗିଗଲା ଲୋ, ମମି କି ଡାକେ, କୋ ମମି ଲୋ ଆସ, ଲାଗିଗଲା। ଉଲ୍ଟି ପଡ଼ିବ କଡ଼େଇ, କଡ଼େଇ ଉଲଟି ପଡ଼ିବ। ଶୀତ ଦିନରେ ସୁଜି କାକରା ଗରମ ଗରମ ଖାଇବା। ମଶା ଖାଉଥିବ ଯେ ମଶାକୁ ପିଇଟି ତଡ଼ି ତଡ଼ି ପିଇଟି। କ'ଣ ପାଇଁ ମୋ ଝିଅକୁ କାମୁଡ଼ୁଛି ମଶା? କ'ଣ ପାଇଁ କାମୁଡ଼ୁଛି ମୋ ଝିଅକୁ ମଶା? ଏବେ ଜନ୍ତୁଣି ହେଇ ଆସିଲାଣି, ଏବେ ଖାଲି କରିକି ଛାଣିବା। ମୁଁ ଛାଣିବି, ନାନୀ କରିବେ। ଦିଦିକି ବାହାର କରିଦିଏ, ସେ ଟ୍ୟୁସନ୍ ଯିବ। ଯିବ। ତେଲ କଡ଼େଇରେ ଛାଡ଼ିଦେବା କାକରାକୁ। ମୁଁ ଛାଡ଼ୁଛି, ମୋତେ ଜମ ଛାଡ଼ିବୁ ଜମ କି କ'ଣ କହିଥିଲି ତେଲ କଡ଼େଇରେ। ରିଧି ମାଲୋ, କାକରା ଛାଣିବ ସମସ୍ତେ ଖାଇବ, କିନ୍ତୁ ମୋତେ ଜମପୁରା ଦବ ଏମିତି ବିଦାୟ। ଏବେ ସୁଜି କାକରା ଛାଣି ଅଛି ତେଲ କଡ଼େଇରେ। ଫୁଲ ଏଇନେ ଦେଇଛି ନା ସାଙ୍ଗେ ସାଙ୍ଗେ। ଏବେ କାକରା ହେଇଗଲା, ପୁରା ଲାଲ ଲାଲ, ଛାଣିଦେବା ତାକୁ। ଭଲ ହେଉଛି, ପୁରା ଫୁଲୁଛି ବେଙ୍ଗ ଫୁଲା ଲେଖା।
ଦେଖେଇବା, ରୁହ ରୁହ ଟିକେ। ହୁଁ, ଗଲୁ ଝିଅ, ଉଠେଇଦେବୁ ନନାକୁ। କୋଉଠୁ ଟ୍ୟୁସନ୍ ଟାଇମ୍ ହେଲା। ନାନୀ, ଭଲସେ ପୁରା ଫୁଲୁଛି। ରୁହ, ଦେହରେ ପଡ଼ିବ ନା। ଏବେ ତ କାକରା ମାନେ ସବୁ ଛାଣିଦେଲି, ଏବେ ସରିଗଲା। ଆଉ ଏତିକି ମାନେ ଏଇତିକି ଅଛି, ସରିଯିବ ତାପରେ। ଆଉ ଏଠି ତ ମୁଁ ଛାଣି ଦେଉଛି। ଏବେ ତ କାକରା ଛାଣିବା ମାନେ ସରିଯିବ, ତାପରେ ଛୁଆକୁ ପଢ଼େ, ମାନେ ଛୁଆମାନଙ୍କୁ ପଢ଼େଇବି, କାହିଁକିନା ରିଧିର କାଲି ଏକ୍ଜାମ୍ ଅଛି ଆଉ ତାଙ୍କୁ ତ ପଢ଼େଇବି ରିଧିକୁ। ଆଉ ଦେଖନ୍ତୁ, ଏଠି ଲାଇଟ୍ଟା ମାନେ ଏମିତି ଗୋଟେ ଅନ୍ଧାର ଅନ୍ଧାର ଦେଖାଯାଉଛି। ହଁ, ସୁଜି କାକରାରେ ମୁଁ ଲାଷ୍ଟ କରି ରଖୁଛି। ଆଉ ଇଏ ମାନେ ହେଉଛି ଉଷୁନା ଚାଉଳରେ କାକରା। ଆଉ ଉଷୁନା ଚାଉଳ ଆଉ ଅରୁଆ ଚାଉଳ ମିଶେଇକି ଏକାଠି, ଆଉ ଏଠି ସୁଜି ଅଳ୍ପ ଦିଆଯାଇଛି। ସୁଜି ନଡ଼ିଆ ପୁର କରିକି ଯେମିତି କାକରା କରାଯାଏ ସେମିତି କରିଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏତେ ଟେଷ୍ଟ ମାନେ ଲାଗୁଛି। କିନ୍ତୁ ଯଦି ଆପଣମାନେ ଚାହିଁବେ, ମୁଁ ରେସିପି ନିହାତି ସେୟାର କରିବି। ଆଉ ମାନେ ଦେଖ କେତେ ସୁନ୍ଦର ହେଇଛି କାକରା। ସମସ୍ତେ କ'ଣ କହୁଛନ୍ତି ସୁଜି କାକରା, କିନ୍ତୁ ଚାଉଳଟା ମାନେ ବହୁତ ତା'ର ଭଲ ବାସ୍ନା ଆସୁଛି, ମାନେ କାହିଁକିନା ଉଷୁନା ଚାଉଳ ଦେହ ପାଇଁ ବି ଯେମିତି ଭଲ। ଆଉ ତାପରେ ଆଜି କରିଛୁ ଫାର୍ଷ୍ଟ ଟାଇମ୍, କିନ୍ତୁ ବହୁତ ହିଁ ଭଲ ହେଇଛି। ଇଏ ଉଷୁନା ଚାଉଳ ଅରୁଆ ଚାଉଳ ମିଶିକି, ଆଉ ଏଥିରେ ମିଶିଛି ସୁଜି ଅଳ୍ପ, ସୁଜି ଚିନି ଏମିତି ମିଶିକି ଯେମିତି କାକରା କରାଯାଏ ସେମିତି କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଫାଟି ଫାଟି ବୁଲୁଛି ହେଇଛି। ଲଙ୍ଗ ହେଲା, ମୁଁ ଏଇଠି ଭିଡ଼ିଓ ଟିକେ ରଖିଦେଉଛି। ମୋ ଭିଡ଼ିଓ ଭଲ ଅଛି, please like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ରଖୁଛି, tata, bye bye, good night. ଆଉ ମୋ ପିଠା କେମିତି ହେଇଛି, କାକରା ପିଠା, ନାନୀକୁ ମୁଁ କରିଥିବା ପିଠା କେମିତି ହେଇଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି ଜଣାଇବେ। ରଖୁଛି।